ବିବାହ ବନ୍ଧନରେ ବାନ୍ଧି ହେଲେ ତେଲୁଗୁ ଅଭିନେତା ନାଗା ଶୌର୍ଯ୍ୟ। ସେ ଗତକାଲି ନିଜ ବାନ୍ଧବୀ ଅନୁଷା ସେଠୀଙ୍କୁ କରିଛନ୍ତି ବିବାହ। ଅନୁଷା ବାଙ୍ଗାଲୋରର ଜଣେ ବିଜନେସ୍ ଓମେନ୍ ଅଟନ୍ତି। ନଭେମ୍ବର 19 ତାରିଖରେ ଉଭୟ ନିଜର ମେହେନ୍ଦୀର ରସମ କରିଥିଲେ। ଏହାପରେ ସେହିଦିନ ଏକ କକଟେଲ ପାର୍ଟିର ମଧ୍ୟ ଆୟୋଜନ କରିଥିଲେ। ଉଭୟଙ୍କ ମେହେନ୍ଦୀ ଓ କକଟେଲ ପାର୍ଟିର ଗେଟଅପ୍ ତାଙ୍କ ଫ୍ୟାନ୍ସ ବେଶ୍ ପସନ୍ଦ କରିଥିଲେ। ସୂଚନା ଅନୁସାରେ 20 ନଭେମ୍ବର ତଥା ରବିବାର ଦିନ ଉଭୟ ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଉଭୟଙ୍କର ବିବାହର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖାଯାଉଛି ନାଗା ଶୌର୍ଯ୍ୟ ଏବଂ ଅନୁଷା ପାରମ୍ପରିକ ପୋଷାକ ପିନ୍ଧି ବିବାହ କରୁଛନ୍ତି। ନାଗା ଶୌର୍ଯ୍ୟ ଜଣେ ପ୍ରସିଦ୍ଧ ଅଭିନେତା ସହ ଜଣେ ରାଇଟର ଓ ପ୍ରଡ୍ୟୁସର ମଧ୍ୟ। 1989 ମସିହାରେ ଜନ୍ମଗ୍ରହଣ କରିଥିଲେ ନାଗା। ସେ ପ୍ରଥମ ଥର ପାଇଁ କ୍ରିକେଟ ଗର୍ଲସ ଆଣ୍ଡ ବିୟର ଫିଲ୍ମରେ ଡେବ୍ୟୁ କରିଥିଲେ। ଇତିମଧ୍ୟରେ ସେ 20ରୁ ଅଧିକ ଫିଲ୍ମରେ ନିଜ ଅଭିନୟର ଯାଦୁ ଦର୍ଶକଙ୍କୁ ଦେଖାଇ ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।